ଚିକିତ୍ସା ଅବହେଳା ଯୋଗୁଁ ରୋଗୀ ମୃତ୍ୟୁବରଣ କରିଥିବା ଅଭିଯୋଗ। ମାଲକାନଗିରି ଜିଲ୍ଲାରେ ଚିକିତ୍ସା ଅବହେଳା ଯୋଗୁଁ ଜଣେ ରୋଗୀ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। ଆଜି ମାଲକାନଗିରି ଜିଲ୍ଲା MV 43ର ଭୀମ ବିଶ୍ୱାସ କାମ କଲାବେଳେ ହଠାତ୍ ଛାତରୁ ଗଳି ପଡ଼ିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ପ୍ରଥମେ କାଜୁଆଲିଟିରେ ରୋଗୀକୁ ଚିକିତ୍ସା କରାଇଥିଲେ। ଏକ ଘଣ୍ଟା ଅପେକ୍ଷା କରିବା ପରେ ଏକ୍ସରେ କରାଯାଇଥିଲା ଏବଂ ଏକ୍ସରେରେ କିଛି ଜଣା ନ ପଡ଼ିବାରୁ ତାଙ୍କୁ ୱାର୍ଡକୁ ସ୍ଥାନାନ୍ତର କରାଯାଇଥିଲା। ୱାର୍ଡକୁ ରୋଗୀ ଯିବା ପରେ ରୋଗୀ ବାନ୍ତି କରିଥିଲେ। ବାନ୍ତି ହେବାରୁ ରୋଗୀଙ୍କ ସମ୍ପର୍କୀୟ ନର୍ସକୁ ଡାକିବାକୁ ଯାଇଥିଲେ, କିନ୍ତୁ ନର୍ସ ଉପସ୍ଥିତ ଥିଲେ ମଧ୍ୟ ରୋଗୀଙ୍କ ପାଖକୁ ଯାଇନଥିଲେ। ରୋଗୀଙ୍କ ସମ୍ପର୍କୀୟଙ୍କ କହିବା ଅନୁଯାୟୀ, ନର୍ସକୁ ଡାକିବାକୁ ଯାଇଥିଲୁ, ନର୍ସ ଆମକୁ ଖରାପ ବ୍ୟବହାର ଦେଖାଇଥିଲେ ଓ ସେମାନେ ମୋବାଇଲରେ ଲୁଡୁ ଖେଳୁଥିଲେ। ଚିକିତ୍ସା ଅବହେଳା ଯୋଗୁଁ ରୋଗୀ ମୃତ୍ୟୁବରଣ କରିଥିଲେ। ମୃତ୍ୟୁବରଣ ହେବା ପରେ ରୋଗୀଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ରୋଗୀଙ୍କ ସମ୍ପର୍କୀୟ ମୃତ୍ୟୁବରଣର ସିଧାସଳଖ ଦାୟୀ ମେଡିକାଲ କର୍ତ୍ତୃପକ୍ଷ, ନର୍ସ ଓ ଡାକ୍ତରଙ୍କୁ ଦେଇଛନ୍ତି। ଭୀମଙ୍କ ମୃତ୍ୟୁକୁ ନେଇ ତାଙ୍କ ପରିବାର ଓ ଗ୍ରାମବାସୀମାନେ ମେଡିକାଲରେ ଉତ୍ତେଜନା କରିବା ସହ ଡାକ୍ତରଙ୍କୁ ଘେରିଛନ୍ତି।
ଆନନ୍ଦ ଗାଇନ ମୋ ନାଁ। MV 43 number ଆମ ଗ୍ରାମ ଅଛି। ମୁଁ ଆସିଲି, ମୋତେ ଫୋନ୍ କଲା ଭାଇ। ଭାଇ ଫୋନ୍ କଲା ପରେ ମୁଁ ଅଟୋ ଚଲାଉଛି ତ ଆସିଲି ମେଡ଼ିକାଲରେ। ଆସିକିନା ଦେଖିଲି ଆଉ କିଛି ହେଇନାହିଁ, ନର୍ମାଲ୍ ଅଛି। ତାହେଲେ ଏକ୍ସରେ କରିବାକୁ କହିଲା। ଫାଷ୍ଟ ଟିକେଟ୍ କାଟିବାକୁ କହିଲେ, ଟିକେଟ୍ କାଟିଦେଲି। ତାପରେ ଏକ୍ସରେ କରିବାକୁ କହିଲେ। ଘଣ୍ଟାଟି ହେଇଗଲା, ଏକ୍ସରେ କରୁନାହିଁ। ତାରପରେ ସାର୍ କହିଲେ, ହଉ ହଉ ଆସ, ଏବେ ଭିତରେ ଆସ। ଘଣ୍ଟାଟି ପରେ ବେହେରା ସାର୍ ଦେଖିଲେ। ବେହେରା ସାର୍ ଦେଖିଲା ପରେ କହୁଛି ଯେ ନର୍ମାଲ୍ ଅଛି ବାପା, କିଛି ହେବ ନାହିଁ, ଉପରେ ଚାରି ଫ୍ଲୋରରେ ନେଇଯା, କିଛି ହେବ ନାହିଁ, ପୁରା ନର୍ମାଲ୍ ଅଛି, କିଛି ହାଡ଼ ଫାଡ଼ ଭାଙ୍ଗି ନାହିଁ, କିଛି ହେଇନାହିଁ। ହଉ ଠିକ୍ ଅଛି ସାର୍। ତାପରେ ଆମେ ନେଇକିନା ଗଲୁ ଉପରେ। ନର୍ସ ଦେଖୁନାହିଁ, କିଛି କରୁନାହିଁ ନର୍ସ। ମୁଁ ସିଲାଇନ୍ ଲଗାଇଲି, ଆଉ ଜଣକୁ ଡାକିନା ଇଏ ଅକ୍ସିଜେନଟା ଆଉ ଜଣକୁ ଡାକିକିନା ଅକ୍ସିଜେନ। ସେ ନର୍ସ ମାନେ ଭିତରେ ବସିକିନା ଲୁଡୁ ଖେଳୁଛି।
ମାଲକାନଗିରିରୁ ବାଲାରାଜୁ ରଥଙ୍କ ସହ କୃଷ୍ଣାପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।